ରାହୁଲ ଶିଖନ୍ତୁ ଦେଶପ୍ରେମ। ତାଙ୍କୁ ଅନ୍ୟ କେଉଁଠୁ ଶିଖିବା ଦରକାର ନାହିଁ କି ବିରୋଧୀଙ୍କ ପାଖକୁ ଯିବା ଦରକାର ନାହିଁ। ତାଙ୍କ ଦଳର ବରିଷ୍ଠ ସାଂସଦ ଶଶି ଥରୁର ହିଁ ତାଙ୍କୁ ଶିକ୍ଷା ଦେବାକୁ ଯଥେଷ୍ଟ। ଶଶି ଥରୁର, ଯାହାଙ୍କୁ ବିଜେପି ସରକାର କୁଟନୈତିକ ଦଳର ମୁଖ୍ୟ କରି ପଠାଇଛନ୍ତି ୫ଟି ଦେଶକୁ। ଆମେରିକା ସମେତ ୫ଟି ଦେଶରେ ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ, ପାକିସ୍ତାନର ଆତଙ୍କବାଦୀ ଆଭିମୁଖ୍ୟକୁ ଜଣାଇବେ। ଏହି ମିଶନରେ ବାହାରିଥିବା ଶଶି ଥରୁର ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
I'm heading off to five countries, leading an all-party delegation to Guyana, Panama, Colombia, Brazil, and the United States. And the reason we're going is to speak for the nation, to speak about this horrendous crisis we were subjected to, in which our country was attacked by terrorists in the cruelest possible way. We need to speak up with clarity and conviction for our country, for our response, and to give the world the message that we will not be silenced by terrorism. And we don't want the world to look away either. We don't want indifference to triumph over the truth. It's a mission of peace. It's a mission of hope. And it's a mission that will one day remind the world that India stands for all the values we need to preserve in the world today of peace, of democracy, of freedom, and not of hatred, of killing, and of terror.
ବିରୋଧୀ ଦଳରେ ଥାଇ ବି ସରକାରଙ୍କ ଆଭିମୁଖ୍ୟକୁ ସେ ସ୍ପଷ୍ଟ କରିଦେଇଛନ୍ତି। ସେ ଦେଖାଇଛନ୍ତି ଭାରତର ଶକ୍ତି ଆଉ ବାର୍ତ୍ତା। ଭାରତ ସର୍ବଦା ଶାନ୍ତି ଚାହେଁ, ଅହିଂସାରେ ଚାଲେ। ଭାରତ କେବେ ବି କାହାର ଅହିତ କରେ ନାହିଁ। କିନ୍ତୁ ଏବେକା ଭାରତ ଟିକେ ବଦଳିଛି। ଭାରତକୁ ଯିଏ ଆଖି ଉଠାଇ ଚାହିଁବ ବା ଭାରତ କାମରେ ଯିଏ ହାତ ପୁରାଇବ, ତାର ହାତ କେବଳ କଟିବନି, ଘରେ ପଶି ଉଡ଼େଇ ବି ଦେବ। ଶଶି ଥରୁର ଭାରତର ଆଭିମୁଖ୍ୟକୁ ବେଶ ଦୃଢ଼ତାର ସହ କହିଛନ୍ତି। ପାକିସ୍ତାନର ହୀନ ନୀତିକୁ କଡ଼ା ସମାଲୋଚନା ବି କରିଛନ୍ତି। ଦେଶର ଅଖଣ୍ଡତା ଆଉ ଦେଶର ସାର୍ବଭୌମତ୍ୱ ପାଇଁ ସେ ବହୁତ କଥା କହିଛନ୍ତି। ଯେଉଁଠି କଂଗ୍ରେସର ବରିଷ୍ଠ ନେତା ଏଭଳି କଥା କହୁଛନ୍ତି, ସେଠି କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ ପୁରା ବିପରୀତ। ତାଙ୍କର ପ୍ରତ୍ୟେକ କଥା ପାକିସ୍ତାନ ଓ ଚୀନକୁ ସମର୍ଥନ କରୁଛି। ପାକିସ୍ତାନ ଆଉ ଚୀନରେ ହିରୋ ହେଉଛନ୍ତି ରାହୁଲ। ଭାରତର ନେତା ପାକିସ୍ତାନର ଭାଷା କହୁଛନ୍ତି। ତାଙ୍କରି ଦଳର ନେତା ଶଶି ଥରୁରଙ୍କ କଥା ଯଦି ଦେଖିବା, ତାହେଲେ ରାହୁଲ ଶଶି ଥରୁରଙ୍କ ପାଖରୁ ନିଶ୍ଚିତ ଶିଖିବା ଦରକାର ଦେଶ ପ୍ରେମ କ'ଣ ଆଉ ଦେଶ ପ୍ରତି କର୍ତ୍ତବ୍ୟ କ'ଣ। ଦେଖାଯାଉ ଶଶି ଥରୁରଙ୍କ କଥା ରାହୁଲ ଶୁଣୁଛନ୍ତି ନା ରାହୁଲ ତାଙ୍କ ଆଭିମୁଖ୍ୟରେ ପାକିସ୍ତାନ ପାଇଁ ପରବି ଜାରି ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।